ଟେକ୍ନିକାଲ ପର୍ସନ୍ ସୃଷ୍ଟି ହେବେ। ଆଧୁନିକ ପ୍ରଣାଳୀର ITI ଭଳିଆ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କାଲି ଶୁଭ ଦିଆହେଲା। 2200 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ପ୍ରତିବର୍ଷ ମିନିମମ୍ 300 ପିଲା ହେଠୁ ଉତ୍ତୀର୍ଣ୍ଣ ହେବେ। ସବୁ ପ୍ରକାର ଟ୍ରେଡ୍, ମେକାନିକାଲଠୁ ଆରମ୍ଭ କରି ଟେକ୍ନିସିଆନଠୁ ଆରମ୍ଭ କରି ଫିଟରଠୁ ଆରମ୍ଭ କରି ସବୁ ପ୍ରକାର। ଏବଂ ସୁଖର ଖବର, ସେ ପାଇଲା ମାନେ ସାରା ଭାରତବର୍ଷରେ, ଭାରତ ବାହାରେ ମଧ୍ୟ ଆପଏଣ୍ଟମେଣ୍ଟ ପାଇବେ। ଖୁବ୍ ବଢ଼ିଆ ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛି। ରାଜ୍ୟ ସରକାର ଜମି ଦେଇଛନ୍ତି 8 ଏକର, କାଲି ଶୁଭ ଦିଆହେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ। ଓଡ଼ିଶାରେ ଏଭଳିଆ ଇନଷ୍ଟିଚ୍ୟୁଟ୍ ହେବା ଉଚିତ। ଏହା ହେବା ଦ୍ୱାରା ଓଡ଼ିଆ ଯୁବକମାନେ ସୁଯୋଗ ପାଇବେ ବାହାର ଦେଶରେ, ବାହାର ରାଜ୍ୟରେ ଚାକିରି ପାଇବା ପାଇଁ। ଆମେ ଫୁଲ୍ ସମର୍ଥନ କରିଛୁ, ଜମି ଖୁସିରେ ତାଙ୍କୁ ଦେଇଛୁ। ସେଇଠି ଟ୍ରେନିଂ ସେଣ୍ଟର ହେବ, ନାନାଦି ପ୍ରକାର ଫରେନ୍ ସବୁ ଇନଷ୍ଟ୍ରୁମେଣ୍ଟ ଆସିବ, ଆଧୁନିକ ପ୍ରଣାଳୀରେ ପିଲାମାନେ ଟ୍ରେନିଂ ନେବେ ଏବଂ ନିଯୁକ୍ତି ପାଇବେ। ସୁଖ ଖବର, ବଢ଼ିଆ ଖବର। ଗଭର୍ଣ୍ଣମେଣ୍ଟଟା ଗୋଟେ ଧପାଦିଆ ଗଭର୍ଣ୍ଣମେଣ୍ଟଟା, ଏଇଟା ଫ୍ରଡ଼୍ ଗଭର୍ଣ୍ଣମେଣ୍ଟଟା, ଗୋଟେ ସାଧାରଣ ଜ୍ଞାନ ନାହିଁ। ତୁମେ ଦେଇଛ ଆର ମାସ 30 ପର୍ଯ୍ୟନ୍ତ ବିଧାନସଭା, 2 ଦିନରେ ତୁମେ ହରି ଆଦିବାସୀ ଜମି ଗୁଡ଼ାକ ହଡ଼ପ କରିବା ପାଇଁ ଯେଉଁ ବିଲ୍ ଆଣିଥିଲ କ୍ୟାବିନେଟ୍ରେ, ଭୟରେ ବନ୍ଦ କରିଦେଲ ବିଧାନସଭା। ଏ ଗରିବ ଲୋକଙ୍କ ଜମି ନେଇଯିବ, ଆଦିବାସୀମାନଙ୍କର ଜମି ନେଇଯିବ। ଆମେ ଘୋର ବିରୋଧ କଲୁ, କଂଗ୍ରେସ ବିଜେପି ସମସ୍ତେ। ତେଣୁ ଭୟଭୀତ ହେଇ ଏ ସରକାର ବିଧାନସଭା ବନ୍ଦ କରିଦେଲେ କାଲି। ଲଜ୍ଜା, ଘୋର ଲଜ୍ଜା ରହୁଛି। ଏଇଟା କରପ୍ଟ ଗଭର୍ଣ୍ଣମେଣ୍ଟଟା, ଦୁନିଆ କରପ୍ସନ୍ କରୁଛି। ଏଗୁଡ଼ା ଜମି ଗୁଡ଼ା ବିକ୍ରି ଦେଇକି ଗଲାଣି। ଆମେ ଜଟଣୀ ନିର୍ବାଚନ ମଣ୍ଡଳୀର ଦାରୁଠକ ଚନ୍ଦ୍ରକାନ୍ତ ଚିତ୍କାର କରୁଛୁ, ବୋବଉଛୁ, ଆନ୍ଦୋଳନ କରୁଛୁ। ଆମ ଖେଳ ପଡ଼ିଆ ପଳାଉଛି, ଆମ ମଶାଣି ପଳାଉଛି, ଆମ ଗାଁ ପଡ଼ିଆ ପଳାଉଛି, ମେଳଣ ପଡ଼ିଆ ପଳାଉଛି। ଆମେ ଜବରଦସ୍ତ ଦଖଲ କରୁଛୁ। ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଫ୍ୟୁଚରରେ, ସେତେବେଳକୁ ସରକାର ଦାୟୀ ରହିବେ। କୌଣସି ସରପଞ୍ଚ ପ୍ରସ୍ତାବ ନିଆଗଲାନି। ଏଇ ଯେଉଁ ବିଜୁ ଓଡ଼ିଶା ଯେଉଁ 30 ଲକ୍ଷ ଦେଇଛି, 50 ଲକ୍ଷ ଦେଇଛନ୍ତି, ତାଙ୍କରି ଭିତରେ ବାଣ୍ଟି ନେଇଛନ୍ତି। ସରପଞ୍ଚ ଜାଣିନାହାନ୍ତି, ସମିତି ମେମ୍ବର ଜାଣିନାହାନ୍ତି, ଚେୟାରମ୍ୟାନ୍ ଜାଣିନାହାନ୍ତି, MLA ଜାଣିନାହାନ୍ତି, କେହି ଜାଣିନାହାନ୍ତି। ସେ ପଇସାକୁ ସେ ନିଜେ ବାଣ୍ଟି ନେଇଛନ୍ତି। ତାରି ଉପରେ ସରପଞ୍ଚମାନେ ଆନ୍ଦୋଳନ କରି ବସିଛନ୍ତି। 2 ମାସ ହେଇଗଲା ଆନ୍ଦୋଳନ କରୁଛନ୍ତି। ସରକାର କର୍ଣ୍ଣପାତ କରୁନାହାନ୍ତି କି ଶୁଣୁନାହାନ୍ତି କି ଆଲୋଚନାକୁ ଡାକୁନାହାନ୍ତି, ସମାଧାନ ବି କରୁନାହାନ୍ତି। ଦୁଃଖର ବିଷୟ, ମେରୁଦଣ୍ଡ ହେଲେ ସରପଞ୍ଚ। ସରପଞ୍ଚକୁ ଯଦି ଅକର୍ମଣ୍ୟ କରିଦିଆଯିବ, ଏ ରାଜ୍ୟର କ'ଣ ବିକାଶ ହେବ?